यार, कुछ भी कहो, पहाड़ों में जाने की बात ही अलग होती है।
Hi friends, good morning. ଶୁଭ ସକାଳର ଅଭିନନ୍ଦନ ଆପଣମାନଙ୍କୁ। ଆମ ଆଡ଼େ ପ୍ରବଳ କୁହୁଡ଼ା ପଡ଼ିଛି। କୁହୁଡ଼ାରେ ଆମେମାନେ ପୁରା ଫୁଲ ସାଇଲୁଣି ତ ନାହିଁ, କୁହୁଡ଼ାଟା ପ୍ରବଳ ପଡ଼ିଛି। ସେଇଥିରେ ଗାଧୋଇ ପଡ଼ିଛି ଥଣ୍ଡା ଥଣ୍ଡା ପାଣିରେ। କିନ୍ତୁ ଟିକେ ଶୀତ ହେଉଛି। କ'ଣ କରିବା, ଶୀତ ହଉ ବରଂ ଗାଧୋଇବାକୁ ପଡ଼ୁଛି। ଟାଇମ୍ ହେଇଗଲାଣି ଯିବା ପାଇଁ ଡ୍ୟୁଟି। ସେଥିପାଇଁ ଜଲ୍ଦି ଗାଧୋଇ ପଡ଼ିଲି। ଆଉ ଏବେ ଗାଧୋଇକି ଆମେ ଖାଇବାକୁ ବସୁ। ଖାଇବା ଆଜି ଆମର ହେଇଛି ରୁଟି, ରୁଟି ସାଙ୍ଗରେ ଡାଲମା, ବାଡ଼ିଆ ଡାଲମା, ଅବଢ଼ା ଭଳିଆ ଡାଲମା ହେଇଛି। ଡାଲମା ସାଙ୍ଗରେ ପାମ୍ପଡ଼, ପାମ୍ପଡ଼ ସାଙ୍ଗରେ ନଳି, ତା ସାଙ୍ଗରେ ଇଏ ହେଲା ଗୋଟେ ମୁରୁକି, ତା ସାଙ୍ଗେ ଆଳୁ ଭର୍ତ୍ତାକୁ ପିଆଜ। କ'ଣ ଖାଇବ? ପାଟି ଖାଲି ହେଇଯାଉଛି। କେତେ ଖାଇବ? ଖାଇ ଖାଇ ପେଟ ମୋର ବାହାରି ଯାଏ। କୋଉ ଭଳିଆ ପେଟ, ଆଉ ଏତେ ଖାଇବାକୁ ଦଉନି। ଗୋଟେ ଖାଇବାକୁ ଦଉନି, ଗୋଟେ ଦେଖୁନୁ ଖଣ୍ଡିଆ ଖାବରା କରିଦେଉଛି ଜାଗା। ଏପଟେ ଯୋଉଟା ପଳଉଛି, ଗୋଟେ ମିଟିଂରେ ପଳଉଛି। କ'ଣ କରିବା? ମ୍ୟାଡ଼ାମ୍ ପୁରା ଆମର ତାରକାସୁର ପାଲଟି ଗଲେଣି। ପୁରା ଧୁଣିକିନି ଖାଇ ପକଉଛନ୍ତି। ହାତ ମୋର ଯେତେ ଫୁଲ ବାହାରୁଛି, ପୁଣି 10ଟା ଆମେ ଖାଇଯିବୁ ସବୁ ଫୁଲ।
ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତାପରେ ଏବେ ଖାଉଛନ୍ତି, ଖାଇ ପିଇକି ଡ୍ୟୁଟି ବାହାରିଯିବେ। ତାପରେ ମୁଁ ବ୍ରେକଫାଷ୍ଟ ଯିବି। ହଉ, ଚାଲନ୍ତୁ ଯିବା। ସାର୍ଙ୍କ ପ୍ୟାଣ୍ଟଟା ମୁଁ ଆଇରନ୍ ଦେଇନି, ଏବେ ଯାଉଛି ଜଲ୍ଦି ଜଲ୍ଦି ତାଙ୍କ ପ୍ୟାଣ୍ଟ ଆଇରନ୍ ଦେଇଦେବି।
ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରୁଥିଲେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ୟାକୁ ବି ଭୁଲିବେନି। ସବୁ ସୋସିଆଲ ମିଡ଼ିଆରେ ଆମକୁ ପାଇପାରିବେ। କେଉଁଥିରେ ବି ଖୋଜିଲେ ପାଇବେ। ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ, ତାପରେ ଟେଲିଗ୍ରାମ ହଉ, ସବୁଥିରେ ଲିଟୁ ଲୁସି ବ୍ଲଗ୍ ସର୍ଚ୍ଚ କଲେ ଆପଣମାନେ ଆମକୁ ପାଇଯିବେ। ତ ସବୁଥିରେ ଫଲୋ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। କାଲି ଗୋଟେ ବହୁତ ଭଲ ଭିଡ଼ିଓ ପଠା ହେଇଥିଲା। ଆମ ଗାଁରେ ଗୋଟେ ହାତୀ ମରିଯାଇଥିଲା। ସେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲୋକମାନେ ଦେଖନ୍ତୁ, ଫରେଷ୍ଟରମାନେ ଜାଣନ୍ତୁ। ଆଉ ଯେଉଁମାନେ ବି ହାତୀ ଦେଇଥିଲେ କରେଣ୍ଟ ଫରେଣ୍ଟ, ସେମାନଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ। ଆଚ୍ଛା, ସେ ମାନେ ଭଲସେ ଇନଭେଷ୍ଟିଗେସନ୍ କରାଯାଉ।
Friends, good evening. ତ ଦେଖନ୍ତୁ, ସାର୍ ଆମର ଆଜି ଯାଇଥିଲେ ମାର୍କେଟିଂ କରିବା ପାଇଁ, ତ ଗରମ ଗରମ ସମୋସା ଧରିକି ଆସିଛନ୍ତି। ସାର୍ ଆମର ଯାଇଛନ୍ତି ଧୋଇ ହେବା ପାଇଁ, ଏବେ ଆସିଲେ ଆମେ ଦୁଇ ଜଣ ଯାକ ଖାଇଦେବୁ, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆସିକି ତ 8ଟା ବାଜିଗଲାଣି। ଦେଖନ୍ତୁ, ସାର୍ ଆମର ସବୁ କେତେ ଭେରାଇଟି ଭେରାଇଟି ପନିପରିବା ସବୁ ନେଇ ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ବିନ୍ସ, ସିଆଡ଼େ ହେଉଛି ଫୁଲକୋବି 2ଟା, ବନ୍ଧାକୋବି, କାକୁଡ଼ି, ବାଇଗଣ ଆଉ ଜହ୍ନି, ଟମାଟୋ, ଲଙ୍କା, ଲେମ୍ବୁ, ସେଠୁ କ'ଣ ବିନ୍ସ, ଆଉ ଏଇଟା କ'ଣ ଗୋଟେ ସିମ, ଆଉ ସେପଟ ହେଉଛି ସାରୁ, ଆଳୁ, ପିଆଜ ଆଉ ରସୁଣ ଅଦା ଅଛି। ଆଜି ଏତେ ଆଜି ଏଇତିକ ସାର୍ ମାର୍କେଟିଂ ଆମର କରିଛନ୍ତି। ଆଉ ହଁ, ତା ସହ ବି ଆମର ଡାଲି ଫାଲି ଗୁଡ଼ାଏ ନଥିଲା, ସାର୍ ବି ନେଇକି ଆସିଛନ୍ତି। ଦେଖନ୍ତୁ, କେତେ ସାରା ପରିବା ଆମର ସବୁ ଗଦା ହେଇଛି। ସପ୍ତାହ ଯାକ ଆମେ ଏଇଟା ଖାଇବୁ, ତାପରେ ଆଉ ମଝିରେ କିଛି ବି ଅଣାଅଣି ନାହିଁ। ଦେଖନ୍ତୁ, ମଝିରେ ଗଲେ ତ ୟାର ଡବଲ୍ ରେଟ୍ରେ ତୁମକୁ ଜିନିଷ ବିକ୍ରି କରିବେ, କିଛି ବି ଶସ୍ତା ନୁହଁ। କିନ୍ତୁ ଏଇ ଇଏରେ ଗଲେ ଶସ୍ତା ବୋଲି ଆଉ କ'ଣ, କିନ୍ତୁ ସେମାନେ ମାନେ ଯଦି ଟମାଟୋ କେଜିଟା 30 ଟଙ୍କା ଥିବ, ସେମାନେ ବିକ୍ରି କରିବେ 60 ଟଙ୍କାରେ। ଏମିତି ହିଁ ମିଳିଥାଏ। ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଟିକେ ଖାଇଦେବା, ଖାଇ ଦେଇକି ଭିଡ଼ିଓ ବନେଇବା। ସାଙ୍ଗମାନେ, ଏବେ ଯିବା ଖାଇଦେବା। ସାର୍ ଆମର ଡ୍ରେସ୍ ପିନ୍ଧୁଛନ୍ତି। ତାଙ୍କର ତ ସେଇ ୟେଲୋ କଲର୍ ଡ୍ରେସ୍ଟା ହିଁ ଅଧିକ ପସନ୍ଦ। ଖାଲି ସେଇଟାକୁ ଯେତେବେଳେ ଆସୁଛନ୍ତି ସେଇଟା ଗଳେଇ ହେଇ ପଡ଼ୁଛନ୍ତି। ତାଙ୍କୁ ସେଇ ଡ୍ରେସ୍ଟା ଅଧିକ ଭଲ ଲାଗେ, କାରଣ ଆମ ପିଣ୍ଟୁ ସେଇ ଡ୍ରେସ୍ଟାକୁ ତାଙ୍କ ଭାଇଙ୍କୁ ଦେଇଛନ୍ତି, ତ ସେଥିପାଇଁ ତାଙ୍କୁ ଏଇ ଡ୍ରେସ୍ଟା ଅଧିକ ଭଲ ଲାଗେ। ଆମ ହିରୋ ବି ଆସିକି ବସିଗଲି। ଦେଖିବେ ଆମ ହିରୋ, ହିରୋ ଏଇପଟେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ହିରୋ।
କି ଜୋରେ ଖସୁଛି, ଖାଲି ପାଣି ନାଗି ଖାଲି ଘର ଘର ଖାର ଖାର ହେଉଛି।
ହଉ, ଖାଅ।
ହଉ, ଆସନ୍ତୁ ଖାଇଦେବା, ହାଲତ କରିବା ନାହିଁ। ସମସ୍ତ ଥଣ୍ଡା ହେଇସାରିଲାଣି ଅଲରେଡ଼ି। ଟିକେ ଟିକେ ଖାଇଦେବା।
ସାଙ୍ଗମାନେ, ଆମର ଏବେ ସନ୍ତୁଳା ବସିଯାଇଛି। ସନ୍ତୁଳା ତ ହେଇ ଆସିଲାଣି। ସନ୍ତୁଳା ଫୁଟେଇ ଦେଇକି ସାଙ୍ଗେ ସାଙ୍ଗେ ରୁଟି ବନେଇଦେବି। ଆଜି ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ସାର୍ ତ ହଳଦୀ ନ ପଡ଼ିଲେ ସନ୍ତୁଳା ଖାଇବେନି। ତ ଆମର ଏଥିରେ ପଡ଼ିଛି ସିମ ଆଉ ଆଳୁ, ଏଇଟା କ'ଣ ସାରୁ ଆଉ ଜହ୍ନି, ବାଇଗଣ ପଡ଼ିକି ଆଜି ସନ୍ତୁଳା ହେଇଛି। ଭେଣ୍ଡି ତ ଆଉ ଆଣୁନାହାନ୍ତି, ଭେଣ୍ଡିଟା ବହୁତ ଦିନ ରହିଲେ ଶୁଖି ଯାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ଆମର ସନ୍ତୁଳା କେଲକାଲେ ହେଇ ଫୁଟୁଛି। ତାକୁ ଏବେ କ'ଣ କରିବା, ଏଇଟା ତ ହେଇସାରିଲାଣି, ଏବେ ତାକୁ ଫୁଟେଇଦେବା। ହଉ ଚାଲନ୍ତୁ ଯିବା, ଏବେ ତରକାରୀଟା ଆମେ ଫୁଟେଇଦେବା। ତ ସାଙ୍ଗମାନେ, ଆମ ସନ୍ତୁଳା କେତେ ହଳଦିଆ ଦେଖାଯାଉଛି। ତାରେ ହଳଦୀ ପଡ଼ିଲେ ଖାଆନ୍ତି, ନହେଲେ ଖାଆନ୍ତିନି, ତାଙ୍କୁ ସେମିତି ଭଲ ଲାଗେନି। ତ ଦେଖନ୍ତୁ, ଇଏ ମୋ ପଛପଟେ ହେଉଛି ଆମର ଶାଗକୁ ଆଉ ଏଇଟା କ'ଣ ଧନିଆ ପତ୍ର ଥୁଆ ହେଇଛି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟେଇଦେବା। ଦେଖନ୍ତୁ, ସନ୍ତୁଳା ମୁଁ ସିଝେଇ ଦେଇଛି, ଟିକେ ଧନିଆ ପତ୍ର ବି ଏବେ ପକାଇ ଦେଇଛି। ମୁଁ ଏବେ ତାକୁ ଫୁଟେଇବା ଷ୍ଟାର୍ଟ କରିଦେବି। ତାକୁ ମେଟା ଗରମ କରିବା ପାଇଁ ପଡ଼ିବ, ନହେଲେ ହେବନି। ରୋଷେଇ ସରିଲାଠୁ ପୁଣି ରୁଟି କରାହେବ। ସାରଙ୍କର ତ କଞ୍ଚା ଲଙ୍କା ଯେକୌଣସି ଜିନିଷରେ ପଡ଼ିବ ତାଙ୍କର ବହୁତ ବଢ଼ିଆ। ତ ସବୁ ଜିନିଷରେ ମୁଁ କଞ୍ଚା ଲଙ୍କାଟା ଟିକେ ପକାଇଦିଏ। ଆଉ ଆଜି ଆମ ସିମରେ ବି ବଢ଼ିଆ ମଞ୍ଜି ଅଛି। ଆଉ ଗୋଟେ ଥର କିନ୍ତୁ ଆଣିଥିଲୁ, କିଛି ବି ମଞ୍ଜି ନଥିଲା ଏଥିରେ, କିନ୍ତୁ ଏଇଥିରେ ବଢ଼ିଆ ମଞ୍ଜି ଆମର ଅଛି। ଦେଖନ୍ତୁ, ବଢ଼ିଆ ଭାବେ ଆମ ସନ୍ତୁଳା ହେଇଗଲା। ଏଥର ସନ୍ତୁଳା ରେଡ଼ି। ଟିକେ ଫୁଟିଗଲାଠୁ ମୁଁ ଟିକେ ଅଧିକ ଗୋଳେଇ ଦିଏ। ସେ ଫୁଟିଗଲାଠୁ ମୁଁ ତାକୁ ବନ୍ଦ କରିଦେବି। ଏବେ ସନ୍ତୁଳା ହେଇଯାଇଛି, ତାକୁ ଏବେ ରଖିଦେବା।
ଲୋକ ପଳେଇବେ।
ଆମର ରୁଟି ହବ।
ଗଲୁ ଖେଲା ଭଳିଆ ଲାଗୁଛୁ। ବାପା ଏଇନେ ଘରେ ମୁଁ ଶୋଇଦେବି, ଏମିତି ଶୋଇଦେବୁ। ବାପା ଯୁଆଡ଼େ ଯିବା କଥା ଯିବେ, କହିବେ, ହେ ଏରା ଶଳା ଶୋଇଥାନ୍ତୁ, ତା ଶଳା କୁଆଡ଼େ ଯିବେନି, ଖାଇବେନି। ଆଉ ତୁ ଗୋଟେ ଉଠେଇବ ନା ତୁ ତାକୁ ଏ ଲିଟୁ, ଆରେ ଉଠୁ ତ, ବାପା ପଳେଇବେନି। ଆରେ ଆଉ ଉଠୁ ଉଠୁ, ନହେଲେ ଯାଉଛନ୍ତି ବାଦଲ। ଦରକାର।